ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 20 ଜୁନ୍ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବରରେ ରହିଛି ମାଲକାନଗିରି। ମାଲକାନଗିରି ସୀମାନ୍ତ ତେଲେଙ୍ଗାନାର ଭଦ୍ରାଦ୍ରି କୋଠାଗୁଡ଼ିମ ଜିଲ୍ଲା ପୋଲିସ ନିକଟରେ 12 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ଡିଭିସିଏମ୍, 4 ଜଣ ଏସିଏମ୍ ପାର୍ଟି ମେମ୍ବର, 2 ଜଣ ମିଲିସିଆ ସଦସ୍ୟ, 2 ଜଣ ଏବଂ ଆରସିପି ସଦସ୍ୟ 2 ଜଣ। ତେଲେଙ୍ଗାନା ପୋଲିସ ତରଫରୁ ଲଗାତାର ନକ୍ସଲ ଅପରେସନ୍ କରାଯାଉଥିବା ବେଳେ ନକ୍ସଲଙ୍କୁ ଆଉ ତ୍ରାହି ମିଳୁନାହିଁ। ଦ୍ୱିତୀୟ ଖବର ରାଉରକେଲା। ଅବକାରୀ ବିଭାଗ ଆମ୍ବାଗାନ ଝାଡ଼ଖଣ୍ଡ ମୁଣ୍ଡା ମାର୍କେଟ ଚଢ଼ଉ କରିଛି। 3 ଜଣ ଅପମିଶ୍ରିତ ମଦ ଚୋରାଚାଲାଣକାରୀଙ୍କୁ କୋର୍ଟ ଗିରଫ କରିଛି। ଦୁଇ କାରରେ ଏହାକୁ ଚୋରା ଚାଲାଣ କରାଯାଉଥିଲା। ଜଣେ ସୂଚନାଦାତାଙ୍କ ସୂଚନା ପାଇ ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍ ଆମ୍ବଗନ ଅଞ୍ଚଳର ଝାଡ଼ଖଣ୍ଡ ମାର୍କେଟରେ ଚଢ଼ଉ କରି 180 ଲିଟର ଅପମିଶ୍ରିତ ବିଦେଶୀ ମଦ ଜବତ କରିଛି। ତୃତୀୟ ଖବର ଭୁବନେଶ୍ୱର। ଆସନ୍ତାକାଲି ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ କଂଗ୍ରେସ ବିରୋଧ କରିବା ସହ ଦିନିକିଆ ଅନଶନ କରିବ। ପୂର୍ବାହ୍ନ 9ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅନଶନ ଚାଲିବ ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ଚତୁର୍ଥ ଖବର ଭଦ୍ରକ। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ସଂକ୍ରମଣ ବ୍ୟାପିବାକୁ ରୋକିବା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯାଜପୁର ଜିଲ୍ଲା ପ୍ରଶାସନ ଜୁନ୍ 24 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଭଦ୍ରକ ସ୍କୁଲ ଛୁଟି ଆଉ 2 ଦିନ ବଢ଼ିଛି। ସ୍କୁଲଗୁଡ଼ିକ ଜୁନ୍ 22ରେ ଖୋଲାଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚମ ଖବର, 53 ଲକ୍ଷ ଟଙ୍କାର ସରକାରୀ ପାଣ୍ଠି ହେରଫେର ଅଭିଯୋଗରେ ଗୁରୁବାର ଦିନ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ସରମୂଳି ଗ୍ରାମ ପଞ୍ଚାୟତର ପୂର୍ବତନ ପିଇଓ ଅକ୍ରୁର ମାଝୀଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଏକ ସରକାରୀ ବିଜ୍ଞପ୍ତିରେ କୁହାଯାଇଛି ଯେ ପିଇଓ ଭାବେ କାର୍ଯ୍ୟ କରୁଥିବା ସମୟ 31/10/23ରୁ 18/11/24 ମଧ୍ୟରେ ସରମୁଳି ଗ୍ରାମ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ନକରି 53,38,809 ଟଙ୍କାର ପାଣ୍ଠି ଅପବ୍ୟବହାର କରାଯାଇଛି। ଷଷ୍ଠ ଖବର, ସିସିଟିଭି ଦେଖିଲେ ବୋମା ମାଡ଼ର ଲାଇଭ୍। ଭୁବନେଶ୍ୱର ଶ୍ୟାମପୁରରେ ଥିବା ଏକ ସ୍ପେଲ୍ ଡ୍ରାଇଭ୍ କାର୍ ସୋରୁମ୍ ଉପରକୁ ଅତର୍କିତ ବୋମା ମାଡ଼ ହୋଇଛି। ଗୋଟିଏ ସ୍କର୍ପିଓରେ ଆସି ଦୁର୍ବୃତ୍ତମାନେ ବୋମା ମାଡ଼ କରିଛନ୍ତି। ଏହାର ସିସିଟିଭି ଭିଜୁଆଲ କଏଦ ହୋଇଯାଇଛି। ଗତ ରାତି 10ଟା 10ଟା ମିନିଟ୍ରେ ଘଟିଛି ଏହି ଘଟଣା। 10ରୁ 12 ଜଣ ଯୁବକ ପାଞ୍ଚଟି ବୋମା ଫିଙ୍ଗିଥିବା ଅଭିଯୋଗ ଆଣିଛନ୍ତି ସୋରୁମ୍ ମାଲିକ। ସପ୍ତମ ଖବର, ଉପକୂଳ ଓ ଉତ୍ତର ଓଡ଼ିଶାରେ କଲବଲ କରିବା ପରେ ପଶ୍ଚିମ ଓଡ଼ିଶାକୁ ବ୍ୟାପିଲା ଡାଇରିଆ। ସମ୍ବଲପୁରରୁ ଜଣଙ୍କର ମୁଣ୍ଡ ବଢ଼ିଛି। ଜିଲ୍ଲା ସଦର ହସ୍ପିଟାଲର ବିଭିନ୍ନ ଅଞ୍ଚଳରୁ ଡାଇରିଆ ଆକ୍ରାନ୍ତ ଭର୍ତ୍ତି ହେଉଛନ୍ତି। ପଶ୍ଚିମ ଓଡ଼ିଶାକୁ ଡାଇରିଆ ଡେଇଁଥିବା ବେଳେ ଉପକୂଳ ଓ ଉତ୍ତର ଓଡ଼ିଶାରେ ମାଡ଼ି ଚାଲିଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ପରେ କେନ୍ଦ୍ରାପଡ଼ା ବ୍ଲକକୁ ଡେଇଁଛି ଡାଇରିଆ। ଅଷ୍ଟମ ଖବର, ଭଦ୍ରକ ଜିଲ୍ଲାରେ ଝାଡ଼ାବାନ୍ତି ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ର ଦୁଇ ଜଣ ସଦସ୍ୟ ପ୍ରଥମେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ଡକ୍ଟରଙ୍କ ସହ ସମୀକ୍ଷା କରିଥିଲେ। ପରେ ୱାର୍ଡକୁ ଯାଇ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଝାଡ଼ାବାନ୍ତି ଦ୍ୱାରା ପ୍ରଭାବିତ ହୋଇଥିବା ସଡ଼ମପୁର ପଞ୍ଚାୟତ ତିଖିଲିଆ ଦାଣ୍ଡକୂଳ ଗ୍ରାମକୁ ମଧ୍ୟ ଯାଇଥିଲେ। ନବମ ଖବର ନ୍ୟୁୟର୍କ। HIV ଏକ ବିପଦପୂର୍ଣ୍ଣ ଭାଇରସ। ଆଜି ପର୍ଯ୍ୟନ୍ତ HIV ସଂକ୍ରମଣକୁ ସମ୍ପୂର୍ଣ୍ଣ ଭାବେ ଆରୋଗ୍ୟ କରିବା ପାଇଁ କୌଣସି ଔଷଧ କିମ୍ବା ଟୀକା ତିଆରି ହୋଇନାହିଁ। ତେବେ ଆଶ୍ୱସ୍ତିର କଥା ହେଉଛି କି ଚିକିତ୍ସା ବିଜ୍ଞାନ ଏହି ଭାଇରସକୁ ରୋକିବାରେ ଏକ ବଡ଼ ସଫଳତା ହାସଲ କରିଛି। ଆମେରିକାର ଔଷଧ ନିୟାମକ ୟୁଏସ୍ FDA ଲେନାକାପାଭିରକୁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ଭାବରେ ଅନୁମୋଦନ କରିଛି। ଏହାର ପ୍ରଥମ ଟୀକା, ଯାହା ପ୍ରତି 6 ମାସରେ କେବଳ ଦୁଇଟି ଡୋଜ୍ ନେଇ HIV ସଂକ୍ରମଣକୁ ସମ୍ପୂର୍ଣ୍ଣ ରୋକିପାରିବ। ଦଶମ ଖବର, ଜୁନ୍ 24 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରିଛି। ଗୁରୁବାର ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଏଥିସହିତ ମୁଁ ହରିଶ ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।